वन्देऽहं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥ ନିतं तं ସଞ୍ଜୀବम् ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ବିତାଂଶ୍ଚ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରେ ତ୍ୱିଷେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। श्री राधा मेरी स्वामिनी, मैं श्री राधे जीव की दास, जन्म जन्म मोहि दीजिए श्री वृंदावन में वास। बोले राधा रानी की, वृंदावन बिहारी लाल की, सदगुरुदेव भगवान की, भागवत महापुराण की, आज की आनंद की। जय जय श्री राधे, जय जय श्री राधे। परम प्रेम करुणा करुणालय भक्तवाञ्छा कल्पतरु भक्ति विनंदक ପ୍ରଭୁ ଶ୍ରୀ ରାଧା ଗୋବିନ୍ଦ ଜୀଉଙ୍କର ଅପାର କରୁଣାରୁ ଆଜି ଆମେମାନେ ସମସ୍ତେ ଏହିଠାରେ ଉପସ୍ଥିତ ରହି ଭଗବତ ରସ ପିପାସୁ କଦମ୍ବ ଆଜି ଭଗବାନଙ୍କର ସେଇ ଭଗବତ କଥା ରସକୁ ସମସ୍ତେ ଆସ୍ୱାଦନ ଗ୍ରହଣ କରିବା। ଏହି ପରମ ଭାଗବତ କଥା ଆମେମାନେ ସମସ୍ତେ ଶ୍ରବଣ କରୁଛେ। ଭଗବାନ ଯେତେବେଳେ ଧର୍ମର ଗ୍ଲାନି ଘଟେ, ପାପ, ଅନ୍ୟାୟ, ଅତ୍ୟାଚାର ବଢ଼ିଯାଏ, ସେତେବେଳେ ଭଗବାନ ଅବତାର ନିଅନ୍ତି। କାହିଁକିନା ଭଗବାନ ଏ ଧରାରେ ଅବତାରଣ ନେବାର ମୁଖ୍ୟ କାରଣ ଏକ ଏବଂ ଦୁଷ୍ଟ ଦଳନ କରିବେ ଏବଂ ଧର୍ମ ସଂସ୍ଥାପନ କରି ଭକ୍ତମାନଙ୍କୁ ରକ୍ଷା କରିବେ। ଯେତେବେଳେ ଭଗବାନ ନନ୍ଦ ଗୋକୁଳରେ ବାଲ୍ୟ କୈଶୋର ଅବସ୍ଥାରେ ସେ ଅନେକ ଦୁଷ୍ଟ ଦଳନ କରିଛନ୍ତି, ଦୈତ୍ୟ ବଧ କରିଛନ୍ତି ନିଜେ ଏବଂ ବଳରାମଜୀଙ୍କ ସହିତ ଅନେକ ପାପୀଙ୍କୁ ବିନାଶ କରି ଯଦୁବଂଶୀ ମାନଙ୍କୁ ଧରି ଭଗବାନ ଦ୍ୱାରକାରେ ଥିବାବେଳେ ପୃଥିବୀରୁ ପାପ ଭାର ହ୍ରାସ କରିବାକୁ ସେ ପୁଣି ଅନେକ ପ୍ରୟତ୍ନ କରନ୍ତି। ପ୍ରଥମେ ଯେତେବେଳେ କୁରୁକ୍ଷେତ୍ରରେ ବିଶାଳ ପଡ଼ିଆରେ କୁରୁ ପାଣ୍ଡବ ମାନଙ୍କ ମଧ୍ୟରେ ଏକ ମହାସମର କରାଇବା ଲକ୍ଷ୍ୟରେ ହିଂସାପୂର୍ଣ୍ଣ କଳହର ଆୟୋଜନ କରାଇଦେଲେ, ସେତେବେଳେ ପୃଥିବୀର ସମସ୍ତ ରାଜା ମହାରାଜା ଧର୍ମ ପକ୍ଷ କିମ୍ବା ଅଧର୍ମ ପକ୍ଷରେ ମିଶି ଯୁଦ୍ଧ କଲେ ସମସ୍ତ ସୈନ୍ୟ ସାମନ୍ତଙ୍କୁ ଧରି। ସହଜରେ ଗୋଟିଏ ସ୍ଥାନରେ ଯୁଦ୍ଧ କରାଇ ଏକାଥରକେ ଅବଶିଷ୍ଟ ସକଳ ଦୁଷ୍ଟ ସଂହାର କରିପାରିଥିଲେ। ଭଗବାନ କୃଷ୍ଣ ଭାବିଲେ, ଗୋଡ଼ରେ ପଡ଼ିଥିବା କଣ୍ଟାକୁ କାଢ଼ିଦେବା, କଣ୍ଟା ଯୋଗାଡ଼ କଲି। କଣ୍ଟା ବାହାର କଲା ପରେ ଏ ଦୁଇଟି ଯାକ କଣ୍ଟାକୁ ନ ଫୋପାଡ଼ିଲେ ବିପଦ। ତେଣୁ ଯଦୁବଂଶୀ ମାନେ ଅଜୟ ହୋଇ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ସେମାନଙ୍କୁ ଛାଡ଼ି ଏକାକୀ ଗୋଲୋକ ଚାଲିଗଲେ ନିଶ୍ଚୟ ଏମାନେ ପୁଣି ପୃଥିବୀରେ ମୁଣ୍ଡ ବ୍ୟଥାର କାରଣ ହେବେ। ତେଣୁ ଏହା ହିଁ ସ୍ୱକୁଳ ନାଶ କରିବାର ଇଚ୍ଛା। କାରଣ ସେମାନେ ଅବଶ୍ୟ କୃଷ୍ଣଙ୍କୁ ମାନୁଥିଲେ, ସମସ୍ତେ କୃଷ୍ଣଙ୍କ ତ ପ୍ରାଣ ଥିଲା, ତଥାପି ରାଜାଙ୍କ ମନରେ ସଂଶୟ ହୋଇଛି, ଏ ବିପରୀତ ପ୍ରକ୍ରିୟା ସମ୍ଭବ ହେଲା କିଭଳି ଭାବରେ? ଶୁକଦେବଜୀ ରାଜାଙ୍କର ଏ ସଂଶୟ ମୋଚନ କରିବାକୁ ଯାଇ କହୁଛନ୍ତି, ଏକଦା ବିଶ୍ୱାମିତ୍ର, ଅସିତ, କଣ୍ଠ, ଦୁର୍ବାସା, ଭୃଗୁ, ଅଙ୍ଗିରା, କଶ୍ୟପ, ବଶିଷ୍ଠ ଆଦି ଅନେକ ଋଷିମାନେ ପିଣ୍ଡାରକ ତୀର୍ଥକୁ ଯାଉଥାନ୍ତି ତୀର୍ଥଯାତ୍ରାରେ। ସେମାନେ ଯେତେବେଳେ ଦ୍ୱାରକା ନଗରୀରେ ଏକ ବୃକ୍ଷ ମୂଳରେ ବିଶ୍ରାମ ନେଇଥାନ୍ତି, ଯଦୁବଂଶୀ ମାନେ ଯୋଉ ବାଳକ ମାନଙ୍କର ଉତ୍ପାତ ଆରମ୍ଭ ହେଲା। ସେମାନେ ଜାମ୍ବବତୀ ପୁତ୍ର ଶାମ୍ବଙ୍କୁ ନାରୀବେଶରେ ସଜାଇ ତାଙ୍କ ପେଟରେ କପଡ଼ା ପୁଜୁଳାଟିଏ ଲୁଚାଇ ଯଦୁବଂଶୀ ମାନେ କୌତୁକରେ ଯାଇ ଋଷିମାନଙ୍କ ପାଖରେ ପହଞ୍ଚିଗଲେ। ଥଟ୍ଟା କରିବା ଭଙ୍ଗୀରେ ବ୍ରାହ୍ମଣଙ୍କୁ ପ୍ରଶ୍ନ ପଚାରିଲେ। ସେମାନେ ଶାମ୍ବକୁ ଦେଖାଇ କହିଲେ, ହେ ବିପ୍ରଗଣ, ଆପଣମାନେ ତ ତ୍ରିକାଳଦର୍ଶୀ, ତ ଏଇ ଶ୍ୟାମ ନେତ୍ରୀ ସୁନ୍ଦରୀ ଏବେ ଗର୍ଭବତୀ ହୋଇଛି, ତ ଏହାର ଗର୍ଭରେ ପୁତ୍ର ଜନ୍ମ ନେବ ନା କନ୍ୟା ଜନ୍ମ ନେବ? ଋଷିମାନେ ବାସ୍ତବରେ ତ ତ୍ରିକାଳଦର୍ଶୀ ଥିଲେ ନା, ତ ପେଟରେ କଣ ଜନ୍ମ ହେବ ବୋଲି ଯେତେବେଳେ ପଚରାଯାଏ, ଆଗକୁ କଣ ଘଟିବାକୁ ଯାଉ ସେ କଥା ମଧ୍ୟ ସେ ଜାଣିଥିଲେ। ଅତ୍ୟନ୍ତ କ୍ରୋଧରେ ସେମାନେ କି ଭବିଷ୍ୟବାଣୀ ଶୁଣାଇଲେ, ସେମାନେ ଜାଣିଗଲେ ଯେ ଆମକୁ ଧୋକା ଦେଇଛନ୍ତି। କହିଲେ, ହେ ମୂର୍ଖଗଣ,
ଏବଂ ପ୍ରଲବ୍ଧା ମୁନୟତାନ୍ ଊଚୁଃ କୁପିତା ନୃପମ୍ ଜନୟିଷ୍ୟତି କୋ ମନ୍ଦା ମୁସଳଂ କୁଳନାଶନମ୍।
ହେ ମୂର୍ଖଗଣ, ମନ୍ଦ, ଏହାର ପେଟରୁ ଗୋଟିଏ ଲୁହା ମୁସଳଟିଏ ଜନ୍ମ ନେବ, ଯାହାକି ତୁମ ବଂଶନାଶର କାରଣ ହେବ। ଯେତେବେଳେ ଇଏ ଭୟଙ୍କର ଅଭିଶାପ ପାଇ ଆଜି ପିଲାମାନେ ଡରିଗଲେ, ସେମାନେ ଭଗବାନଙ୍କ ଠାରୁ ଜାଣିଥିଲେ ଯେ ବ୍ରାହ୍ମଣ ବାକ୍ୟ ବଜ୍ର ସମାନ ଅଟେ। ସଙ୍ଗେ ସଙ୍ଗେ ବସ୍ତ୍ରକୁ ଫିଟାଇ ଦେଖିଲେ, ସତକୁ ସତ ମୁସଳଟିଏ ବାହାରିଲା। ସମସ୍ତେ ମୁସଳ ଧରି ପହଞ୍ଚିଲେ ରାଜା ଉଗ୍ରସେନଙ୍କ ପାଖରେ। ଆମୂଳ ଚୂଳ ବର୍ଣ୍ଣନା କଲେ। ସବୁ କଥା ଯେତେବେଳେ କହିସାରିଲା ପରେ ରାଜା ସଙ୍ଗେ ସଙ୍ଗେ ଲୋକ ଲଗାଇ ମୁସଳକୁ ପଥରରେ ଘଷି ଘଷି ଚୂର୍ଣ୍ଣ କରିଦେଲେ ଓ ଶେଷକୁ ଯୋଉ ଖଣ୍ଡେ ସାନ ଲୁହା ରହିଗଲା, ସେ ଖଣ୍ଡକ ନେଇ ଦ୍ୱାରକା ନିକଟସ୍ଥ ସମୁଦ୍ର ଜଳରେ ଭସାଇ ଦେଲେ। ଭଗବାନଙ୍କର ମାୟା, ଯୋଗମାୟାର ମାୟା ବଡ଼ ବିଚିତ୍ର। ସେହି କ୍ଷୁଦ୍ର ଲୁହା ଖଣ୍ଡିକ ଗୋଟିଏ ମାଛଟିଏ ଗିଳି ପକାଇଲା। ଲୌହ ଚୂର୍ଣ୍ଣ ସବୁ କୂଳରେ ଲାଗି ତୀକ୍ଷ୍ଣ କଣ୍ଟାଯୁକ୍ତ ଏରକା ବୃକ୍ଷର ଜଙ୍ଗଲ ଉତ୍ପନ୍ନ ହେଲା। ସେ ମାଛଟିକୁ ଜଣେ ଧୀବର ଧରିଲା। ଇଏ ଜରା ନାମକ ଜଣେ ଶବର ମାଛଟିକୁ କିଣିନେଲା ଓ ପେଟରୁ ବାହାରିଥିବା ଲୁହାକୁ ଏକ ସରମୁନରେ ଖଞ୍ଜିଦେଲା। ଶ୍ରୀକୃଷ୍ଣ ସର୍ବ ଅନ୍ତର୍ଯାମୀ ଭଗବାନ, ସର୍ବଶକ୍ତିମାନ ମଧ୍ୟ ଇଏ ବିପ୍ରଶାପକୁ ଖଣ୍ଡନ କରିବା ପାଇଁ କଣ କରିବେ? ଭଗବାନ କୃଷ୍ଣ ସବୁ ଜାଣିଛନ୍ତି। ଭଗବାନ ଜ୍ଞାତ ସର୍ବ ଅର୍ଥ ଈଶ୍ୱରୋପି ତତ୍ ଅନ୍ୟଥା। ଭଗବାନ ତ ସବୁ କିଛି ଜାଣନ୍ତି ନା। ସେ ବିଚାର କଲେ, ଇଏ ବିପ୍ରଶାପ ହିଁ କାଳ ରୂପରେ ଆସିଛି। ସେ ସ୍ୱୟଂ ବ୍ରାହ୍ମଣ ସେବକ, ସୁତରାଂ ସେ ସେମାନଙ୍କ ବାକ୍ୟକୁ କାଟିବାକୁ କୌଣସି ଉପାୟ ନ କରି ବରଂ ଅନୁମୋଦନ କଲେ। ଦ୍ୱାରକାଧୀଶ ପ୍ରତ୍ୟେକ ସଂରକ୍ଷଣ ଦ୍ୱାରକା ନଗରୀ ସେତେବେଳେ ଅମାପ ସୁଖ ସମୃଦ୍ଧିରେ ଭରି ଉଠିଥିଲା। ତ ଶ୍ରୀକୃଷ୍ଣଙ୍କ ପ୍ରତ୍ୟେକ ସମ୍ପର୍କରେ ଆସିବା ଲାଳସାରେ ଦେବର୍ଷି ନାରଦ ଅନେକ ଦିନ ଧରି ଅପେକ୍ଷାରତ ରହିଥିଲେ। ନାରଦ ଜାଣିଥିଲେ ଯେ ଭଗବାନଙ୍କର ଏଇ ଅଭିଶାପର କଥା। ତଥାପି ଭଗବାନଙ୍କର ମାୟା କେମିତି ଭଗବାନଙ୍କ ସାନ୍ନିଧ୍ୟରେ ରହୁଥିବା ଲୋକଙ୍କ ପାଖକୁ ଯିବ ଆଉ ତାହା ତାକୁ ଆକ୍ରମଣ କରିବ, ସେଥିପାଇଁ ସେ ବର୍ଷ ବର୍ଷ ଧରି ସେଠାରେ ନିର୍ଭରେ ଡେରା ପକାଇ ରହୁଥାନ୍ତି। ସ୍ୱର୍ଗର ଦେବୀ ଦେବତା ମାନେ ଅମର ବୋଲି ଲୋକେ କହନ୍ତି। ସେମାନେ ସର୍ବଦା ଭୋଗୀ, ଐଶ୍ୱର୍ଯ୍ୟଶାଳୀ, ଲୋଭୀ। ଅନେକ ଦାନ ଯଜ୍ଞାଦି ପୁଣ୍ୟ କରି ଲୋକମାନେ ଦେବତା ହୁଅନ୍ତି। ପୁଣି ଯେତେବେଳେ ପୁଣ୍ୟ ସରିଯାଏ, ଏହି ମର୍ତ୍ତ୍ୟଲୋକକୁ ଫେରିବାକୁ ହେବ ସେମାନଙ୍କୁ। ସୁତରାଂ ସେମାନେ ଶ୍ରୀମନାରାୟଣଙ୍କୁ ଉପାସନା କରନ୍ତି ଏବଂ ସାଧୁସଙ୍ଗ ପ୍ରାପ୍ତ ହୋଇପାରିବେ। ଯେତେବେଳେ ଏକାଦଶ ଇନ୍ଦ୍ରିୟକୁ ସଂଯମ କରି ଇଏ ଜୀବ ଭଗବାନ ଶ୍ରୀହରିଙ୍କର ଚରଣ କମଳ ଉପାସନା କରେ,
ସେବେ ସେ ଯାଇ ମୁକ୍ତି ପାଇପାରେ। କୋ ନୁ ରାଜନେନ୍ଦ୍ରିୟବାନ ମୁକୁନ୍ଦ ଚରଣାମ୍ବୁଜಂ ନ ଭଜତେ ସର୍ବତୋ ମୃତ୍ୟୁ ଉପାସ୍ୟଂ ଅମରୋତ୍ତମୀ। କେହି ଜଣେ ବି ନୁହେଁ, ବ୍ରହ୍ମା, ଶଙ୍କର, ନାରଦ କେହି ବି ଜଣେ ବି ଉପାସନା ନ କରି ତିଷ୍ଠି ପାରିବେ ନାହିଁ। ଶୁକଦେବଜୀ ରୋକଠୋକ ଶୁଣାଇ ଦେଉଛନ୍ତି, ସମସ୍ତଙ୍କର ମୃତ୍ୟୁର ଭୟ ଅଛି। ଏପରିକି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ମଧ୍ୟ ବ୍ରହ୍ମଣୋପି ଭୟଂ ମତାଦି ପର୍ଧଂ ପରାୟୁଷ, ମୃତ୍ୟୁର ଭୟ ରହେ। ହୋଇପାରନ୍ତି ସେ କୋଟି କୋଟି ବର୍ଷ ଦୀର୍ଘାୟୁର ସାଧକ, ତଥାପି ମୃତ୍ୟୁର ଭୟ କିନ୍ତୁ ଛାଡ଼ିନି ତାଙ୍କୁ। ଦିନକର କଥା, ଦେବର୍ଷି ନାରଦ ଦ୍ୱାରିକାରେ ବସୁଦେବଙ୍କ ମହଲରେ ପହଞ୍ଚିଲେ। ତାଙ୍କୁ ଅଭ୍ୟାଗତ ଭାବରେ ପାଇ ବସୁଦେବ ସଙ୍ଗେ ସଙ୍ଗେ ନିଜ ମହଲକୁ ପାଛୋଟି ନେଇଗଲେ, ସ୍ୱାଗତ ଭାଷଣ କଲେ, ଯଥାଯୋଗ୍ୟ ଆସନରେ ବସାଇଲେ ଏବଂ ପୂଜନ ବି କଲେ। ଉତ୍ତମ ଶ୍ଲୋକ ଦ୍ୱାରା ସ୍ତୁତି କରାଇ ତାଙ୍କୁ ଆଜି ଭକ୍ତ କିମ୍ବା ନିଜ ପୂର୍ବ ପୁରୁଷଙ୍କୁ ଅର୍ଚ୍ଚନା ବନ୍ଦନ ଇତ୍ୟାଦି କଲେ ଅନେକ ପୁଣ୍ୟ ଲାଭ ହୋଇଥାଏ। ବସୁଦେବ କହୁଛନ୍ତି, ଭଗବାନ ଭବତୋ ଯାତ୍ରାಂ ସ୍ୱସ୍ତୟେ ସର୍ବଦେହିନାಂ କୃପଣାନାଂ ଯଥା ପିତ୍ରୋ ଉତ୍ତମ ଶ୍ଲୋକବତ୍ମନାମ। ଆଧ୍ୟାତ୍ମ ଶାସ୍ତ୍ରର କଞ୍ଜୁସ ବା ଦୁର୍ବଳ ନୁହେଁ, ବରଂ ଆତ୍ମଜ୍ଞାନ ନଥିବା ଲୋକକୁ କୃପଣ କୁହାଯାଏ। ସାଧୁସନ୍ଥ ମଧ୍ୟରେ ନାରଦ ଜଣେ ଥିଲେ ଜଣାଶୁଣା ଆତ୍ମଜ୍ଞାନୀ ସାଧୁ। ତାଙ୍କ ଦର୍ଶନ ପ୍ରାପ୍ତି ଓ।